କ'ଣ ଆପଣ ଜାଣିଛନ୍ତି କି, ଯଦି ଆମେ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ସେଥିରେ 2 ବଡ଼ କପ୍ ଚାଉଳ ଦେଇଦେବା ଆଉ ତାପରେ ଅଳ୍ପ କିଛି ଗରମ ପାଣି ଦେଇକି ଚାଉଳକୁ ପାଖାପାଖି ଗୋଟେ ଘଣ୍ଟା ପାଇଁ ଭଲକି ଭିଜିବା ପାଇଁ ଛାଡ଼ିଦେବା। ସେତିକି ସମୟ ପାଇଁ କଭର୍ କରିକି ଏକୁ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ତାପରେ ମୁଁ ନେଇଯାଉଛି ଏଇଠି ଗୋଟେ ବିରିୟାନୀ ପଟ୍, ଯେଉଁଟା ଆଗାର କମ୍ପାନୀର ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଯାହାକୁ ଆପଣ ଇଣ୍ଡକ୍ସନରେ ବସାଇ ପାରିବେ ଆଉ ଗ୍ୟାସ୍ରେ ବସାଇ ପାରିବେ।
ଆଉ ୟାର ତଳ ବେସ୍ଟା ଏତେ ମୋଟା ଯେ ଏଇଟା ବିଲକୁଲ ବି ଜଳିବାର ଟେନସନ୍ ନଥାଏ। ଏଥିରେ ଆପଣ ପଲଉ ବନେଇ ପାରିବେ, ବିରିୟାନୀ ବନେଇ ପାରିବେ ଆଉ କ୍ଷୀରି ମଧ୍ୟ ବନେଇ ପାରିବେ।
ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗାଇ ନେବା, ଗରମ ହେବା ପାଇଁ ଟିକେ ସମୟ ଛାଡ଼ିବା। ଟିକେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆଉ ତେଲ ଗରମ ହେଲା ପରେ ଅଳ୍ପ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା। ତାକୁ ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ତାପରେ ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ପିଆଜକୁ ଗରମ ମସଲା ସହିତ ଟିକେ ସମୟ ଭାଜିବା ପାଇଁ ଛାଡ଼ିବା, ଯେମିତି ପିଆଜ ହାଲକା ଟିକେ ଖାଲି ନରମ ହେଇ ଆସିବ।
ଆଉ ପିଆଜ ନରମ ହେଇ ଆସିଲା ପରେ ଆମେ ଦେଇଦେବା ଅଦା ପିଆଜ ରସୁଣର ପେଷ୍ଟ। ତାକୁ ବି ପିଆଜ ସହିତ ଭଲକି ମିଶାଇକି ଟିକେ ସମୟ ପାଇଁ ୟାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା।
ଏବେ ଏଥିରେ ଦେଇଦେବା ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧନିଆ ପାଉଡ଼ର ଆଉ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଭଲକି ମିଶାଇ ଦେଉଛି ଆଉ ମସଲାକୁ କଷିବା ପାଇଁ ଛାଡ଼ି ଦେଉଛି। ମସଲା ଭଲସେ କଷି ହେଇଗଲା ପରେ ଏଇଠି ମୁଁ କାଟିକି ରଖିଛି ଅଳ୍ପ କିଛି ଝୁଡ଼ଙ୍ଗ ଛୁଇଁ, ତାକୁ ଦେଇଦେଉଛି। ଅଳ୍ପ କିଛି ଗାଜର କାଟିକି ରଖିଛି, ତାକୁ ଦେଇଦେଉଛି। ଅଳ୍ପ କିଛି ଆଳୁ ନେଇଛି, ତାକୁ ମଧ୍ୟ କାଟିକି ନେଇଛି, ତାକୁ ଏଠି ଦେଇଦେଉଛି। ତାପରେ ଆମେ ଦେଇଦେବା ଦୁଇ ତିନିଟା କଞ୍ଚା ଲଙ୍କା, ଯାହାଫଳରେ କି ଏହାର ବାସ୍ନାଟା ବହୁତ ହି ଭଲ ଆସିବ। ଆଉ ଅଳ୍ପ କିଛି ଫୁଲକୋବି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଥିରେ ଦେଇପାରିବେ। ସବୁ ଜିନିଷକୁ ମସଲା ସହିତ ଭଲକି ମିଶାଇଦେବା। ପୁରା ପରିବା ପାଇଁ ମୁଁ ମସଲାରେ ଆଗରୁ ହିଁ ଲୁଣ ଦେଇଦେଇଛି, ତ ସେଥିପାଇଁ ମୁଁ ଆଉ ଏଥିରେ ଲୁଣ ଦେଉନି। କିଛି ସମୟ ପାଇଁ ପରିବାକୁ ସିଝିବା ପାଇଁ ଛାଡ଼ିବା।
ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି, ସେ ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଆଉ ତାପରେ ଆମେ ଭିଜେଇକି ରଖିଥିବା ସେ ଚାଉଳକୁ ମୁଁ ଏଥିରେ ଦେଇଦେଉଛି। ଦେଖୁଛନ୍ତି ନା କେତେ ଇଜି ପ୍ରୋସେସ୍, ବହୁତ ହି ଜଲ୍ଦି ବନିକି ରେଡ଼ି ହେବ। ଯଦି ଆପଣଙ୍କୁ କିଛି ତରକାରୀ ବନେଇବା ପାଇଁ ଇଚ୍ଛା ହେଉନି, କୁଆଡ଼େ ଯିବାର ଅଛି ଆଉ ଫଟାଫଟ କିଛି ଜିନିଷ ଲଞ୍ଚରେ ରେଡ଼ି କରିବାର ଅଛି, ତ ଏଇ ରେସିପିକୁ ନିହାତି ଟ୍ରାଏ କରିକି ଦେଖିବେ। ଏବେ ଚାଉଳ ଦେଇସାରିଲା ପରେ ଉପରେ ଅଳ୍ପ କିଛି ମୁଁ ପିଆଜ ଦେଇଦେଉଛି, ଯାହାକୁ ମୁଁ ଭାଜିକି ରଖିଥିଲି। ଚାଉଳକୁ ପରିବା ସହିତ ଭଲକି ମିଶାଇଦେବା। ଲୁଣର କ୍ୱାଣ୍ଟିଟି ହାଲକା ଟିକେ କମ୍ ଲାଗୁଥିଲା, ତ ଅଧା ଚାମଚ ପାଖାପାଖି ଲୁଣ ମୁଁ ଏଥିରେ ଦେଇଦେଉଛି ଆଉ ତାପରେ ଏକୁ ଭଲକି ମିଶାଇ ଦେଉଛି। ଆଉ ଲାଷ୍ଟରେ ଆମେ ଦେବା ଅଧା ବାଉଲରୁ ଟିକେ କମ୍ ହେବ, ମାନେ 2ରୁ 3 ଚାମଚ ହେବ ବିରିୟାନୀ ମସଲା। ଯଦି ବିରିୟାନୀ ମସଲା ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ।
ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ହେବ ଦହି ଆଉ ତାପରେ ସାଙ୍ଗେ ସାଙ୍ଗେ ଏକୁ ମିକ୍ସ କରିନେବା। ଦହି ଦେଲା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା ଫଳରେ ଦହି ଆଉ ବିଲକୁଲ ବି ଫାଟିବନି। ତ ଦହି ହେଇକି ମୁଁ ଫଟାଫଟ ଏକୁ ମିକ୍ସ କରିନେଉଛି। ଦହି ଦେବା ଦ୍ୱାରା ଟେଷ୍ଟ ଟିକେ ହାଲକା ଚେଞ୍ଜ ହେଇଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ।
ଏଇଭଳି ଭାବରେ ଏକୁ କିଛି ସମୟ ଛାଡ଼ିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଯେତିକି ମାତ୍ରାରେ ଚାଉଳ ନେଇଛନ୍ତି, ସେତିକି ମାତ୍ରାରେ ଆମେ ଏଠି ପାଣି ଆଡ଼୍ କରିବା। ଆଉ ପାଣି ଦେଇସାରିଲା ପରେ ମୁଁ ଏକୁ ଆଉଥରେ ଭଲକି ମିକ୍ସ କରିନେଉଛି, ଯାହାଫଳରେ ଚାଉଳ ଆଉ ବିଲକୁଲ ବି ତଳେ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏକୁ ମୁଁ ଉପରୁ କଭର ଲଗେଇ ନେଉଛି ଆଉ ପାଖାପାଖି 15 ମିନିଟ୍ ପାଇଁ ଏଇଭଳିଆ ଛାଡ଼ି ଦେଉଛି। ପୁରା 15 ମିନିଟ୍ ପରେ ମୁଁ ଉପର ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ସବୁ ପାଣି ଶୁଖିଯାଇଛି ଆଉ ଆମର ଭାତ ପୁରାପୁରି ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ଏବେ ୟା ଉପରେ ଦେଇଦେବା ଅଳ୍ପ କିଛି ପୋଦିନା ପତ୍ର, ଭାଜିକି ରଖିଥିବା କିଛି କାଜୁ କିସମିସ୍ ଆଉ ତା ସାଙ୍ଗରେ ଅଳ୍ପ କିଛି ପନିରକୁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ ତାପରେ ଉପରେ ଦେଇଦେବା ଅଳ୍ପ କିଛି ଭଜା ପିଆଜ ଆଉ ଗୋଟେ ଛୋଟ ଚାମଚ ଏଇଠି ଦେଶୀ ଗୁଆ ଘିଅ ମୁଁ ୟା ଉପରେ ଦେଇଦେଉଛି, ଯାହାଫଳରେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ପରଫେକ୍ଟଲି ଆମର ରେସିପି ବନିକି ରେଡ଼ି ହେଇଯାଇଛି। ବନେଇବା ପାଇଁ ମାତ୍ର 5ରୁ 7 ମିନିଟ୍ ହିଁ ସମୟ ଲାଗିଛି। ଆଉ ୟା ନା ୟା ସହିତ ଆପଣଙ୍କୁ ତରକାରୀ ଦରକାର ହେବ, ନା ହିଁ ଡାଲି ଦରକାର ହେବ। ଆପଣ ଏକୁ ଖାଲି ଏମିତି ବି ଖାଇପାରିବେ। ଦେଖିବା ପାଇଁ ଏଇଟା ଯେତିକି ବଢ଼ିଆ ଲାଗୁଛି, ଖାଇବା ପାଇଁ ଏହାର ଟେଷ୍ଟ ସେତିକି ବଢ଼ିଆ ଥିଲା। ଘରେ ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଗକୁ ଆସୁଛି ଦୁର୍ଗା ପୂଜା, ନିହାତି ଗୋଟେ ଥର ଏଇ ରେସିପି ଟ୍ରାଏ କରିକି ଦେଖିବେ। ଘରେ ବହୁତ ହି ଇଜିଲି ମଧ୍ୟ ବନିଯିବ ଆଉ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ସୁଆଦିଆ ଲାଗିବ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଛି। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।